ଭାରସାମ୍ୟ ହରାଇ ରାଜପଥରେ ଓଲଟିଲା କାଠ ବୋଝେଇ ଟ୍ରକ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼ଭରଣ୍ଡି ପଞ୍ଚାୟତ ପୂଜାରୀଗୁଡ଼ା ନିକଟରେ ଜାତୀୟ ରାଜପଥରେ ନୀଳଗିରି କାଠ ବୋଝେଇ ଏକ ଟ୍ରକ୍ ଓଲଟି ପଡ଼ିବାରୁ ଏହାର ଚାଳକ ଗୁରୁତର ହୋଇଛନ୍ତି। ଚାଳକଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତ ଗୁରୁବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାଇଘର ଅଞ୍ଚଳରୁ ନୀଳଗିରି ବୋଝେଇ କରି ଗାଡ଼ିଟି ରାୟଗଡ଼ା ଅଭିମୁଖେ ଯାଉଥିଲା। ପୂଜାରୀଗୁଡ଼ାଠାରେ ଗାଡ଼ିଟି ଭାରସାମ୍ୟ ହରାଇ ରାଜପଥରେ ଓଲଟି ପଡ଼ିଥିଲା। ଗାଡ଼ିର କ୍ଷମତାଠାରୁ ଅଧିକ ପରିମାଣରେ କାଠ ବୋଝେଇ ହୋଇଥିଲା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।